ସେ ଲେଖିଥିଲେ ଅର୍ଥଶାସ୍ତ୍ର, ରାଜନୀତି ଶାସ୍ତ୍ରକୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ସେଇ ଅର୍ଥଶାସ୍ତ୍ର ରାଜନୀତି କୂଟନୀତି ଉପରେ ପର୍ଯ୍ୟବେସିତ। ବିଶ୍ୱର ରାଜନୀତି ଶାସ୍ତ୍ରଜ୍ଞ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ଆଉ ମୌର୍ଯ୍ୟ ଶାସନ ସ୍ଥାପନାରେ ତାଙ୍କର ଯୋଗଦାନ ବହୁତ। ଆପଣମାନେ ବୁଝିପାରୁଥିବେ ମୁଁ କାହା ନାଁ କହୁଛି, କାହା କଥା ଆଲୋଚନା କରୁଛି। ସେ ହେଉଛନ୍ତି ଚାଣକ୍ୟ ବା କୌଟିଲ୍ୟ। ପୁରା ନାମ ବିଷ୍ଣୁଗୁପ୍ତ ଚାଣକ୍ୟ। ବ୍ରାହ୍ମଣ ଘରେ ଜନ୍ମ, ତକ୍ଷଶିଳାରେ ପାଠପଢ଼ା, ଆଉ ଯୁବକ ଭାବରେ ପାଟଳିପୁତ୍ରରେ ନନ୍ଦବଂଶର ରାଜା ଧନନନ୍ଦଙ୍କ ପାଖରେ ପାଠଶାଳାରେ ପ୍ରବନ୍ଧକ ଭାବରେ ସେ ଚାକିରି କରିଥିଲେ। କିନ୍ତୁ ସେ ଚାକିରିରୁ ଧନନନ୍ଦ ତାଙ୍କୁ ଅସମ୍ମାନ କରି, ଗାଳିଗୁଲଜ କରି ବାହାର କରିଦେଇଥିଲେ। ତେଣୁ ସେଇ ଅସମ୍ମାନର, ଗାଳିଗୁଲଜର ପ୍ରତିଶୋଧ ନେବା ପାଇଁ ସେ ନନ୍ଦବଂଶକୁ ଧ୍ୱଂସ କରିବା ପାଇଁ ସେ ଚାହିଁଲେ ଏବଂ ଯେଉଁଟା ଠାଣି ନେଲେ, ଯେଉଁ କଥାଟାକୁ ସିଏ ଠାଣି ନେଲେ ଜୀବନରେ ମୁଁ କରିବି ବୋଲି, ସେ କରିକି ରହିଲେ। ଧ୍ୱଂସ କଲେ ନନ୍ଦ ବଂଶକୁ। ସେ ଚନ୍ଦ୍ରଗୁପ୍ତକୁ ଭେଟନ୍ତି ଏବଂ ଚନ୍ଦ୍ରଗୁପ୍ତଙ୍କୁ ଭେଟିବା ପରେ ଏ ଚନ୍ଦ୍ରଗୁପ୍ତଙ୍କ ଭିତରେ ଯେଉଁ ବଳ, ଯେଉଁ ଅଫୁରନ୍ତ ଶକ୍ତି, ଯେଉଁ ମନୋବଳ, ତାକୁ ଦେଖି ଚାଣକ୍ୟ ତାଙ୍କର ବୁଦ୍ଧି ପ୍ରୟୋଗ କଲେ। ଚାଣକ୍ୟଙ୍କର ବୁଦ୍ଧି ଆଉ ଚନ୍ଦ୍ରଗୁପ୍ତଙ୍କର ବଳ ମିଶିଗଲା ଏବଂ ନନ୍ଦବଂଶକୁ ଧ୍ୱଂସ କଲା। ଚନ୍ଦ୍ରଗୁପ୍ତଙ୍କର ଉପଦେଷ୍ଟା ହେଲେ ଚାଣକ୍ୟ, ଗୁରୁ ହେଲେ ଚାଣକ୍ୟ, ଗାଇଡ୍ ହେଲେ ଚାଣକ୍ୟ। ପ୍ରଥମ କରି ସାରା ଭାରତରେ ଏକ ବୃହତ୍ ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ହେଲା ତାଙ୍କରି ମାର୍ଗଦର୍ଶନରେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବଳିଷ୍ଠ ଅବଦାନରେ। ସେ କହୁଛନ୍ତି, "Education is the best friend. Education is the best friend." ଗୋଟେ ଏଜୁକେସନ୍ ବା ଶିକ୍ଷା ଆଉ ଯେଉଁ ଜ୍ଞାନ ଆହରଣ କରୁଛେ, ସିଏ ହେଉଛି ଆମର ବେଷ୍ଟ ଫ୍ରେଣ୍ଡ। ଆମେ ବେଷ୍ଟ ଫ୍ରେଣ୍ଡ ଏପଟ ସେପଟ ଖୋଜୁଛେ ନା, କିଏ ମୋର ବେଷ୍ଟ ଫ୍ରେଣ୍ଡ ବୋଲି, କିନ୍ତୁ ଏଜୁକେସନ୍, ମୋର ଶିକ୍ଷା ହିଁ ମୋର best friend. An educated person is respected everywhere. ଜଣେ ଶିକ୍ଷିତ ବ୍ୟକ୍ତି ସବୁଆଡ଼େ ତାଙ୍କର ରେସ୍ପେକ୍ଟ ହୁଏ, ତାଙ୍କର ସମ୍ମାନ ହୁଏ। ତ ଶିକ୍ଷାର କେତେ କରାମତି ଦେଖ, ଶିକ୍ଷାର କେତେ କରାମତି। Education beats the beauty and the youth. ତେଣୁ education beats the beauty and the youth. The youth, ଯେଉଁ ଯୁବ ଶକ୍ତି ଆମ ଭିତରେ, ଯୁବ ସୁଲଭ ଗୁଣ ଆଉ ସୁନ୍ଦରତା, ସେଇଟା କ'ଣ ଆଣେ? କିଏ ଆଣେ? ଏଜୁକେସନ୍ ହିଁ ଆଣେ, ଏ ଶିକ୍ଷା ହିଁ ଆଣେ। ତ ଶିକ୍ଷା ହିଁ, ଜ୍ଞାନ ଆହରଣ ହିଁ ସବୁକିଛି ଜୀବନରେ। ତେଣୁ ଜ୍ଞାନ ଯଦି ନାହିଁ, କିଛି ନାହିଁ। ଜ୍ଞାନ ନଥିଲେ ସବୁ ଅସାର, ଶିକ୍ଷା ନଥିଲେ ସବୁ ଅସାର। ଅଶିକ୍ଷିତ ଲୋକ କିଛି କରିପାରିବନି ଏ ସଂସାରରେ। ତେଣୁ ଯେତେ ପର୍ଯ୍ୟନ୍ତ ଚାହିଁବା ଆମେ ପଢ଼ିଯିବା, ପାଠ ପଢ଼ିବା, ଆମେ ଆଗକୁ ବଢ଼ିବା। ଦେଖିବା ପରବର୍ତ୍ତୀ କ'ଣ କହିଛନ୍ତି। आलसी व्यक्ति का कोई वर्तमान और भविष्य नहीं होता है। ଯେଉଁମାନେ ଆଳସ୍ୟ ବ୍ୟକ୍ତି, ସେମାନେ ଚାହିଁ ମଧ୍ୟ କାମ କରିପାରନ୍ତିନି। ତାଙ୍କର ନା ବର୍ତ୍ତମାନ ଅଛି ନା ଭବିଷ୍ୟତ ଅଛି, ନା ବର୍ତ୍ତମାନ ଅଛି ନା ଭବିଷ୍ୟତ ଅଛି। ବର୍ତ୍ତମାନକୁ ବି କିଛି କରିପାରନ୍ତିନି କି ଭବିଷ୍ୟତକୁ ବି କିଛି କରିପାରନ୍ତିନି, କାହିଁକିନା ଭବିଷ୍ୟତ ତ ଗଢ଼ା ବର୍ତ୍ତମାନରେ ନା। ତେଣୁ ଯଦି ବର୍ତ୍ତମାନରେ ଗଢ଼ା ଭବିଷ୍ୟତ, ତାହେଲେ ବର୍ତ୍ତମାନରେ ସେମାନେ କ'ଣ କରିପାରନ୍ତିନି? ସେମାନେ ଆଳସ୍ୟ ହୋଇଯାଆନ୍ତି, ସେମାନେ କାମ କରନ୍ତିନି। ଯେମିତିକି ଆମେ ଗୋଟିଏ ଗପ ଶୁଣିଛେ, ଝିଣ୍ଟିକା ଆଉ ପିମ୍ପୁଡ଼ି କଥା। ଝିଣ୍ଟିକା ଏତେ ଆଳସୀ ଥିଲା, ସେ କୌଣସି ଖାଦ୍ୟ ସଂଗ୍ରହ କରିନଥିଲା, ଯେ ଯାହାକି ପିମ୍ପୁଡ଼ିମାନଙ୍କୁ ମାଗି ମାଗି ବୁଲୁଥିଲା। କିନ୍ତୁ ପିମ୍ପୁଡ଼ିମାନେ କହିଲେ, "ଯା, ତୁ ନାଚିବୁ ଯା, ତୁ ଗାଇବୁ ଯା, ଏଇଭଳି ବର୍ଷ ସାରା ନାଚି ଗାଇକିରି ସମୟ ନଷ୍ଟ କରିଛୁ ଆଉ ତୁ ଖାଦ୍ୟ ସଂଗ୍ରହ କରିନାହୁଁ, ତେଣୁ ତମକୁ ଖାଦ୍ୟ ଦିଆଯିବ ନାହିଁ।" ତେଣୁ ପିମ୍ପୁଡ଼ିମାନେ ଯେଉଁମାନେ କି ଆଳସୀ ନୁହଁ, ସେଇମାନେ ବହୁତ ପରିଶ୍ରମ କରନ୍ତି, ତାଙ୍କଠୁ ଶିଖିବାର ଅଛି। ଆଉ ଆଳସ୍ୟ ବ୍ୟକ୍ତି, ଯେଉଁଟାକି ଆଳସ୍ୟ ବ୍ୟକ୍ତି ଆମେ ଯଦି ହେଇଯିବା ଝିଣ୍ଟିକା ଭଳିଆ, ତାହେଲେ କ'ଣ ହେବ? ଆମର ବର୍ତ୍ତମାନ ବି ଅନ୍ଧାର ହେଇଯିବ, ଭବିଷ୍ୟତ ବି ଅନ୍ଧାର ହେଇଥିବ। କେତେ ସୁନ୍ଦର କଥା କହୁଛନ୍ତି। As soon as the fear approaches near, attack and destroy. ବହୁତ ବଡ଼ କଥା କହିଲେ, ବହୁତ ବଡ଼ କଥା କହିଲେ ଯେ ଫିୟର, ଏ ଯେଉଁ ଫିୟର, ଭୟ, ଭୟ ହିଁ ସବୁ କିଛିର ପ୍ରତିବନ୍ଧକ, ଭୟ ହିଁ ଉନ୍ନତିର ପ୍ରତିବନ୍ଧକ, ଭୟ ହିଁ ଆଗକୁ ଯିବାର ପ୍ରତିବନ୍ଧକ। ତେଣୁ ଭୟ କରନା। ଭୟକୁ ଯଦି, ଭୟ ଯେତେବେଳେ ବି ଆସୁଛି, ତାକୁ ମାଡ଼, ତାକୁ ଧର, ତାକୁ ଆକ୍ରମଣ କର, ତାକୁ ଧ୍ୱଂସ କର। ଏ ଭୟକୁ ଧ୍ୱଂସ କର। ଯଦି ଭୟକୁ ଧ୍ୱଂସ କରିବ, ଅସମ୍ଭବ ବି ସମ୍ଭବ ହେଇଯିବ। ଏ ଭୟକୁ ଯଦି ଧ୍ୱଂସ କରିବ, ତମେ ଆଗକୁ ମାଡ଼ିଯିବ। ଭୟକୁ ଧ୍ୱଂସ କରିବ, ତମେ ନିହାତି ଜୀବନରେ କିଛି କରିପାରିବ। ଭୟ କର।
ନା। କିଏ କ'ଣ ମୋତେ କହିଦେଉଛି, ମୁଁ ଶୁଣିବି, ଭୟ କରିବି ନା, ଭୟ କରନା, କାହାକୁ ଭୟ କରନା। ଯେଉଁଟା ସତ୍ୟ, ଯେଉଁଟା ଜୀବନର ସତ୍ୟ, ତାକୁ କରିଯାଅ, ଆଗକୁ ମାଡ଼ିଯାଅ, ତୁମେମାନେ ଆଗକୁ ମାଡ଼ିଯାଅ। ଏହା କହୁଛନ୍ତି ଯେ ଭୟ କରିବା ନାହିଁ, ଏ ଭୟକୁ ଆକ୍ରମଣ କଲି ତାକୁ ଧ୍ୱଂସ କର, ତାକୁ ଧ୍ୱଂସ କର, ତୁରନ୍ତ ତାକୁ ପରାସ୍ତ କର ଏ ଭୟକୁ। A man is great by deeds, not by birth. Great deeds ମାନେ ଗୋଟିଏ ମଣିଷ ସେ ବିଖ୍ୟାତ ହୁଏ, ଗୋଟିଏ ମଣିଷ ଗ୍ରେଟ୍ ହୁଏ କେମିତି? ତାର କର୍ମ ଦ୍ୱାରା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଆମ ଗୀତା ବି କହୁଛି। ତେଣୁ ଗୀତାରେ ଯେଉଁ ଲେଖା ହେଇଛି, ଏ କର୍ମକୁ ବହୁତ ପରିମାଣରେ ଦାୟୀ କରାଯାଇଛି। ଏ କର୍ମ, ସେ କହୁଛନ୍ତି, ଚାଣକ୍ୟ କହୁଛନ୍ତି, a man is great, ଗୋଟେ ମଣିଷ ଗ୍ରେଟ୍ ହେଇଯାଏ, ଗୋଟେ ମହାପୁରୁଷ ହେଇଯାଏ ତା କର୍ମ ଦ୍ୱାରା, not Bai ବର୍ଥ, ତାର ଜନ୍ମ ଦ୍ୱାରା ନୁହେଁ। ଜନ୍ମ ଦ୍ୱାରା ଯେମିତି ବି ହେଇଥାଏ, କିନ୍ତୁ ସେ କର୍ମ ଦ୍ୱାରା ବହୁତ ଆଗକୁ ବଢ଼ିଯାଏ। ତେଣୁ ଆମେ କର୍ମ କରିଯିବା, ପରିଶ୍ରମ କରିଯିବା ପ୍ରତ୍ୟେକ ଦିନରେ। ଆଜି ବର୍ତ୍ତମାନରେ କର୍ମ କରିଯିବା। ବର୍ତ୍ତମାନରେ କର୍ମ ସାଉଁଟିଲେ ଭବିଷ୍ୟତରେ ଆମେ ଗୋଟିଏ ସୌଧ ତୋଳିପାରିବା, ଜୀବନର ତାଜମହଲ ତୋଳିପାରିବା, ଆମେ ଜୀବନର ତାଜମହଲ ତୋଳିପାରିବା। ତେଣୁ ପ୍ରତ୍ୟେକ ଦିନର ଇଟାରେ, ପ୍ରତ୍ୟେକ ଦିନର ମାର୍ବଲରେ ଆମ ନିଜର ଜୀବନକୁ, ନିଜର ଜୀବନର ତାଜମହଲ ଆମେ ତିଆରି କରିପାରିବା ଏ ନିଜର କର୍ମରେ, ପ୍ରତ୍ୟେକ ଦିନର କର୍ମରେ। ଏବଂ ପ୍ରତ୍ୟେକ ଦିନର କର୍ମ ଯେମିତିକି ପରଦିନର କର୍ମ ଆଉ ଟିକେ ଉନ୍ନତ ହେବାର ଅଛି ଏବଂ ଆଗକୁ ଆମକୁ ଯିବାର ଅଛି। ତ କେତେ ସୁନ୍ଦର କଥା କହୁଛନ୍ତି। ଆଉ କହୁଛନ୍ତି, one who can't determine his goals can not win. କେତେ ସୁନ୍ଦର କଥା କହୁଛନ୍ତି। ଯିଏକି ଗୋଟେ ଡେଟରମାଇନ୍ କରିପାରୁନି ବା ସଂକଳ୍ପଭୁକ୍ତ ହୋଇପାରୁନି, ନିଜର ଗୋଲ୍ ବା ଲକ୍ଷ୍ୟ ନାହିଁ, ଯାହାର ଲକ୍ଷ୍ୟ ନାହିଁ, ସେ କହୁଛନ୍ତି ଯାହାର ଲକ୍ଷ୍ୟ ନାହିଁ, ଦିଗ ହଜା, ଯିଏ ଲକ୍ଷ୍ୟ ନାହିଁ ସେ କୌଣସି ଆଚିଭ୍ କରିପାରିବନି, ସେ କୌଣସି ଇଏ ୱିନ୍ କରିପାରିବନି, ସେ କୌଣସି ଜିତି ପାରିବନି, ସେ କୌଣସି ଆଗକୁ ଯାଇପାରିବନି। ମେନ୍ ହେଉଛି ଲକ୍ଷ୍ୟ। ଲକ୍ଷ୍ୟ ଯଦି ନାହିଁ ଜୀବନରେ, ଲକ୍ଷ୍ୟ କିଛି ରଖିବାର ଅଛି ଜୀବନରେ, ଯଦି ଲକ୍ଷ୍ୟ ନାହିଁ, ମୁଁ କେଉଁଠିକି ଯିବି, ମୁଁ କ'ଣ କରିବି, ତମେ ଯଦି କିଛି ଲକ୍ଷ୍ୟ ନାହିଁ, ରିକ୍ସାବାଲାକୁ ଯାଇକି କହୁଛ ଯେ ହେ ରିକ୍ସାବାଲା, ମୋତେ ନେଇଯା। ରିକ୍ସାବାଲା କ'ଣ କହିବ? ଏ ପାଗଳଟା କିରେ, କୁଆଡ଼େ ନେଇଯିବି, କ'ଣ କୁଆଡ଼େ ନେଇଯିବି କହ ନା, ମୋତେ ନେଇଯା, ମୋତେ ନେଇଯା, ମୋତେ କୁଆଡ଼େ ବି ନେଇଯା। ସେ ରିକ୍ସାବାଲା ନେବ ନାହିଁ, ତୁମକୁ ନେବ ନାହିଁ, କାହିଁକିନା ତୁମର ଲକ୍ଷ୍ୟ ନାହିଁ, କେଉଁଠିକି ଯିବ ତୁମେ କହିପାରୁନ। ତେଣୁ ଲକ୍ଷ୍ୟ ବିହୀନ ଜୀବନ ନିରର୍ଥକ। ଲକ୍ଷ୍ୟ ବିହୀନ ଜୀବନ କୌଣସି ପ୍ରକାର ଜିତାଏ ନାହିଁ, କୌଣସି ପ୍ରକାର ସଫଳତା ନାହିଁ ଯଦି ତୁମର ଲକ୍ଷ୍ୟ ନାହିଁ। ତେଣୁ ପିଲାମାନେ, one who can't determine his goals can not win. ଯଦି ତୁମର ଲକ୍ଷ୍ୟ ନାହିଁ, ତୁମେ କୌଣସି ସଫଳତା ପାଇପାରିବନି, ତୁମେ କୌଣସି ଜିତିପାରିବ ନାହିଁ। ତେଣୁ ଚାଣକ୍ୟ ଗୋଟେ ମହାପୁରୁଷ। ତେଣୁ ଚାଣକ୍ୟ ଯିଏକି ସଂକଳ୍ପ ନିୟତି ମାନେ କରନ୍ତି, ଦୃଢ଼ ସଂକଳ୍ପ ବ୍ରତ, ସେ ତ ନନ୍ଦବଂଶକୁ ଧ୍ୱଂସ କରିବା ପାଇଁ ସେ ସଂକଳ୍ପ ନେଇଥିଲେ ଏବଂ ସେ ମଧ୍ୟ ନନ୍ଦବଂଶକୁ ଧ୍ୱଂସ କରିଥିଲେ। ଆମେ ଚାଣକ୍ୟ ଠାରୁ ବହୁତ କିଛି ଶିଖିବା, ତାଙ୍କ ଜ୍ଞାନରୁ ବହୁତ କିଛି ଆମେ ଶିଖିବା, ଜୀବନକୁ ଗଢ଼ିବା, ଆଗକୁ ଯିବା। ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ବେଲ୍ ଆଇକନ୍ରେ ଯେ ଅଲ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ମୋଟିଭେସନାଲ୍ କ୍ଲାସ୍ ତୁମକୁ ମୋଟିଭେଟ୍ କରାଇବ, ପରିବର୍ତ୍ତନ କରାଇବ, ଜୀବନକୁ ଗୋଟିଏ ଚେଞ୍ଜ କରାଇବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much. Vande Utkal Janani.